ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ମହିଳା ହେବେ ସଶକ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ବ୍ରାଣ୍ଡ ଭାବେ ତିଆରି ହେଉଛି ସୁଭଦ୍ରା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏବେ ସୁଦ୍ଧା ସୁଭଦ୍ରାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20,000 ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି 1 କୋଟି ପାର କରିବ ସୁଭଦ୍ରା ହିତାଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ତିନୋଟି କିସ୍ତି ମିଳିବ। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ସୁଦ୍ଧା 1,50,000 ହେଇଗଲାଣି। ତାପରେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏଲିଜିବୁଲ ହିତାଧିକାରୀ, ସେମାନଙ୍କୁ door to door, one to one ସମୀକ୍ଷା ହେବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ।
2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ସାଙ୍ଗକୁ 2047 ସୁଦ୍ଧା ପୂର୍ଣ୍ଣ ବିକଶିତ ଭାରତ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଏ ସୁଭଦ୍ରା ଯୋଜନା ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ସୁଭଦ୍ରା ଏମିତି ଏକ ଯୋଜନା ଯେଉଁଥିରେ ରାଜ୍ୟର 1 କୋଟିରୁ ଅଧିକା ମହିଳା ଉପକୃତ ହୋଇସାରିଲେଣି। ମହିଳାମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା ସହ ସାମାଜିକ ସମ୍ମାନ ବି ପାଉଛନ୍ତି। ଗତ ନିର୍ବାଚନରେ ବିଜେପି ପ୍ରଚାରର ବଡ଼ ଅସ୍ତ୍ର ଥିଲା ସୁଭଦ୍ରା, ଯାହାକୁ ଏକ ବ୍ରାଣ୍ଡ ଭାବେ ତିଆରି କରାଯାଇଥିଲା। ଆଉ ଏହା ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗିଥିଲା। ସୁଭଦ୍ରା ଯୋଜନାରେ ସ୍ୱାବଲମ୍ବୀ ହୋଇ ବନିବେ ଲକ୍ଷପତି ଦିଦି। ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ବ୍ରାଣ୍ଡ ଭାବେ ତିଆରି ହେଉଛି ସୁଭଦ୍ରା। ସୁଭଦ୍ରାକୁ ନେଇ ସଚେତନ କରିବା ଉଦ୍ଦେଶ୍ୟରେ ସୁଭଦ୍ରା ପଦଯାତ୍ରା, ସୁଭଦ୍ରା ରଥ ଓ ସୁଭଦ୍ରା ଶକ୍ତି ମେଳାର ବି ଆୟୋଜନ କରାଯାଉଛି।
ଏଇ ରାଲି ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ସୁଭଦ୍ରାର ଆମେ ପ୍ରଥମ କିସ୍ତି ସମସ୍ତେ ସବୁ ମା ମାନେ, କୋଟି କୋଟି ମା ମାନେ ଓଡ଼ିଶାର ପାଇସାରିଛନ୍ତି ପ୍ରଥମ କିସ୍ତି। ଏଇ କିସ୍ତି ପାଇଲା ପରେ ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଇଛନ୍ତି ଆଉ ମାନସିକ କ୍ଷେତ୍ରରେ, ଆମର ଫାଇନାନ୍ସିଆଲି କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ କାମ କରୁଛି। ବହୁତ କିଛି ସେମାନେ ଯେଉଁ ବିଜନେସ୍ କ୍ଷେତ୍ରରେ ବି 5,000 ପାଇଲା ପରେ ସେମାନେ ସହାୟକ ହେଇଛନ୍ତି।
ଫାଷ୍ଟ କିସ୍ତିରେ 5,000 ଟଙ୍କା ପାଇଲି ଆଉ ବ୍ୟବସାୟ ଷ୍ଟାର୍ଟ କରିଛି, ପେଟ୍ରୋଲ ଆଣିକି ଦୋକାନରେ ବିକୁଛି। ଆଉ ଏ ସେକେଣ୍ଡ କିସ୍ତି ଯଦି ପାଇବେ, ସେଇ ବ୍ୟବସାୟ ହିଁ ମିଶେଇକିରି ଷ୍ଟାର୍ଟ। ରାଜ୍ୟ ସରକାର ଧନ୍ୟବାଦ ଜଣାଇବୁ, ବେଶୀ ଖୁସି ଅନୁଭବ କରୁଛୁ।
ଓଡ଼ିଶାର ମା ଓ ଭଉଣୀମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ସହ ନାରୀ ସଶକ୍ତିକରଣର ନୂଆ ପ୍ରତୀକ ହେବ ସୁଭଦ୍ରା ଯୋଜନା। 5 ବର୍ଷରେ ମିଳିବ ମୋଟ 50,000 ଟଙ୍କା। ଗତ ନିର୍ବାଚନରେ ସୁଭଦ୍ରା ଥିଲା ବିଜେପି ପାଇଁ ବଡ଼ game changer. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।